ଘନଉଛି ଆଳୁ ସଙ୍କଟ, ଚିନ୍ତାରେ ପଡ଼ିଛନ୍ତି ଖାଉଟି। 2 ସପ୍ତାହ ତଳେ ଯେଉଁ ଆଳୁ 15-20 ଟଙ୍କାରେ ବିକ୍ରି ହେଉଥିଲା, ଗତ 3 ଦିନ ହେଲା 30 ଛୁଇଁଲାଣି। ଫଳରେ ସାଧାରଣ ଗ୍ରାହକ ତଥା ଖାଉଟିଙ୍କୁ ଏବେ ବାଧୁଛି ଆଳୁ ଦର।
ଏବେ ହେଲାନି 30 ଟଙ୍କା, ଆଗକୁ କେତେ ନ ହେବ। ଆଳୁ କିଣିବାକୁ ବହୁତ ଡର ମାଡ଼ୁଛି।
ତେବେ କାହିଁକି ଆଳୁ ଦର ଏବେ ଉପରମୁହାଁ? ଆମଦାନୀରେ ସମସ୍ୟା ନା ଅସାଧୁ ବେପାରୀଙ୍କ ଏହା ଚାଲ? ନାନା କାରଣ ଏବେ ସାମ୍ନାକୁ ଆସୁଛି। ସାଧାରଣତଃ ଓଡ଼ିଶାର ଖାଉଟି ବଜାରକୁ ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼େ। ହେଲେ ବିଭିନ୍ନ କାରଣ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ଓଡ଼ିଶା ଭିତରକୁ ଆସିପାରୁନି ଆଳୁ। ସେହିପରି ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଆଦି ଅଞ୍ଚଳରେ ଉତ୍ପାଦିତ ଆଳୁ ବି ବଜାରରୁ ସରିଗଲାଣି। ଫଳରେ ଯେଉଁ ଚାଷୀ 12ରୁ 15 ଟଙ୍କାରେ ଆଳୁ ବିକ୍ରି କରିଥିଲା, ସେହି ଚାଷୀ ବି ଏବେ 30 ଟଙ୍କାରେ ଆଳୁ କିଣୁଛି।
ବର୍ତ୍ତମାନ ଆଳୁ 30 ଟଙ୍କା ବଜାରର, ଆମେ 15 ଟଙ୍କା 12 ଟଙ୍କା ହାଏଷ୍ଟ ବିକିଦେଲେ। ପ୍ରଥମେ 12, ତାପରେ 15 ଏଇନ ସାରିଦେଲେ। ଏଇ ତ ଖୋଳିକି ସାଙ୍ଗେ ସାଙ୍ଗେ ବିକତେ ମୁସ୍କିଲ।
ଯେ ଆଳୁ 15 ଟଙ୍କାରେ ବିକିଲେ, ସେ ଆଳୁ ବର୍ତ୍ତମାନ କେତେରେ?
30 ଟଙ୍କା।
ଆଗରୁ ଥିଲା 10 ଟଙ୍କା ଲେଖା ଥିଲା, 10-12 ଟଙ୍କା, 8 ଟଙ୍କା ନା ଥିଲା। ଏବେକୁ ଆମର 30 ଟଙ୍କା ନା ହେବାକୁ ବହୁତ ଇଏ ହେଉଛି।
ରାଜ୍ୟରେ ଦୈନିକ ଆବଶ୍ୟକ ପଡ଼ୁଛି 12,500 ଟନ୍ ଆଳୁ। ତା ମଧ୍ୟରେ ବାଲେଶ୍ୱର ପାଇଁ ଦରକାର ହୁଏ 500 ଟନ୍। ରାଜ୍ୟରେ ନା ଆବଶ୍ୟକ ପରିମାଣର ଆଳୁ ଉତ୍ପାଦନ ହେଉଛି, ନା ଉତ୍ପାଦିତ ଆଳୁକୁ ସଂରକ୍ଷିତ ରଖିବା ପାଇଁ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ରହିଛି। ରାଜ୍ୟ ସରକାରଙ୍କ ଆନ୍ତରିକତା ପାଇଁ ଆଳୁ ମିଶନ ତ ଚୁଲିକୁ ଗଲା, ଶୀତଳ ଭଣ୍ଡାର ବ୍ୟବସ୍ଥା ବି ଶିଥିଳ ପଡ଼ିଯାଇଛି। ଏଇ ଯେମିତି ବାଲିଆପାଳ ଅଞ୍ଚଳରେ ପ୍ରସ୍ତାବିତ ଶୀତଳ ଭଣ୍ଡାର 2017ରୁ ଜମି ଚିହ୍ନଟ ସରିଗଲାଣି ସିନା, ଆଜକୁ 7 ବର୍ଷ ହୋଇଗଲା ଶୀତଳ ଭଣ୍ଡାର ଅଧପନ୍ତରିଆ। ଫଳରେ ଆଳୁ ପାଇଁ ଯେଉଁ ପଡ଼ୋଶୀ ରାଜ୍ୟ ଉପରେ ଆମେ ନିର୍ଭରଶୀଳ, ସେହି ରାଜ୍ୟଗୁଡ଼ିକ ଏବେ ନିଜ ନିଜର ବ୍ୟବସାୟିକ ଫାଇଦା ଉଦ୍ଦେଶ୍ୟରେ ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ଏବଂ ଚଢ଼ା ଦରରେ ବିକ୍ରି ବି କରୁଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ଓଡ଼ିଶା ଖାଉଟି।
ବାଲିଆପାଳ ଯେଉଁ ଶୀତଳ ଭଣ୍ଡାରଟା ହେଇଛି, ସେଟା 2017ରୁ ହେଲାଣି। ସେଠି 1.5 ଏକର ଜାଗା ତ୍ରାହିଅଚ୍ୟୁତ ଶୀତଳ ଭଣ୍ଡାର ହେବ ବୋଲି ନେଇଛନ୍ତି। ସେଠି ବୋର୍ଡ଼ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ମାରା ହେଇନି। ସେଠି କ'ଣ ନା ବାଦାମ ଖୋଳି ବେପାର ହେଉଛି।
ଯେତେବେଳେ ଚାଷ ହେଉଛି, ସେଇ ସମୟରେ ବେଙ୍ଗଲ ଉପରେ ଆମର ଡିପେଣ୍ଡ। ତେଣୁ ବେଙ୍ଗଲରେ ଚାଷଟା ହେଉଛି, ସେଇଟା ସେଠି ଲୋଡ଼ିଂ ହେଉଛି। ଆମ ଓଡ଼ିଶାରେ ମଧ୍ୟ କେତେଟା ଷ୍ଟୋର୍ ଅଛି, ସେ ମଧ୍ୟ ସେ ବେଙ୍ଗଲରୁ ଆସି ଲୋଡ଼ ହେଇଛି। ତେଣୁ ବର୍ତ୍ତମାନ ଆମେ ନିର୍ଭର କରୁଛୁ ବେଙ୍ଗଲରେ ସବୁ ଜାଗା ଷ୍ଟୋର୍ ଖୋଲିଲେ କିଛି କମିବ।
ପ୍ରଥମ କଥା, ପ୍ରଡକ୍ସନ କମୁଛି। ଏଥର ଆମର ସାର୍ଟିଫାଏଡ, ଏଥର ଗଭର୍ଣ୍ଣମେଣ୍ଟ କେବଳ ସାର୍ଟିଫାଏଡ ସିଡ୍ ଦବା ପାଇଁ ଯୋଜନା କଲେ। ସାର୍ଟିଫାଏଡ ସିଡ୍ ସଫିସିଏଣ୍ଟ ମିଳିଲାନି ଆମର। ନହେଲେ ବି ଆମ ବେଙ୍ଗଲ ତ ଆଳୁର ଡିପୋ। ସମ୍ଭବତଃ ବେଙ୍ଗଲରୁ ଇଲେକ୍ସନ ଫିଲେକ୍ସନ ବିଭିନ୍ନ ଯୋଜନା ଅଛି, ଆଳୁ ସପ୍ଲାଇଟା ଯେମିତି ଆସିବା କଥା ଆସିପାରୁନି, ଆଉ କଣ।
2012 ଠିକ୍ ଏହି ଏପ୍ରିଲ ମାସରେ ପଶ୍ଚିମବଙ୍ଗର ଆଳୁକୁ ନେଇ ଦେଖାଦେଇଥିଲା ଉତ୍କଟ ସ୍ଥିତି। ଦରବୃଦ୍ଧିକୁ ନିୟନ୍ତ୍ରଣ କରିପାରିଲେନି ରାଜ୍ୟ ସରକାର। ତେଣୁ ଏବେଠୁ ଦରବୃଦ୍ଧିକୁ ନିୟନ୍ତ୍ରଣ ସହ ପର୍ଯ୍ୟାପ୍ତ ପରିମାଣରେ ଆଳୁ ପରିବହନ କ୍ଷେତ୍ରରେ ସରକାର ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ରାଜ୍ୟରେ ଉପୁଜିପାରେ ଚିନ୍ତାଜନକ ସ୍ଥିତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଜଳେଶ୍ୱରରୁ ଅଜିତ ଦାସ ଏବଂ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।